ରାଜା ପରୀକ୍ଷିତ ସରସ୍ୱତୀ ନଦୀ କୂଳରେ ପହଞ୍ଚି ଦେଖିଲେ, ରାଜପୋଷାକ ପିନ୍ଧିଥିବା ଜଣେ ଶୂଦ୍ର ଲୁହାବାଡ଼ିରେ ଗୋଟାଏ ପାଦରେ ଚାଲୁଥିବା ବୃଷଭର ସେଇ ପାଦଟିକୁ ପିଟିବାରେ ଲାଗିଛି। ଗାଈଟି ବୃଷଭର ଦୁଃଖ ଦେଖି କାନ୍ଦୁଛି। ଗାଈଟିର ଶରୀର ସରୁ ଓ ସେ ଭୋକିଲା ଜଣାପଡ଼ୁଛି। ସେଇ ପିଟୁଥିବା ଲୋକକୁ ରାଜା ପଚାରିଲେ, ଏ ବୃଷଭକୁ କାହିଁକି ପିଟୁଛୁ? ମୁଁ ତୋର ପ୍ରାଣ ସଂହାର କରିବି। ବୃଷଭକୁ ପଚାରିଲେ, ତୁ ଗୋଟାଏ ଗୋଡ଼ରେ ଚାଲୁଛୁ କାହିଁକି? ତୋର ଆଉ ତିନୋଟି ଗୋଡ଼ କୁଆଡ଼େ ଗଲା? ଗାଈଟିକୁ ମଧ୍ୟ ପଚାରିଲେ, ତୁ କାହିଁକି କାନ୍ଦୁଛୁ? ମୁଁ ଏ ରାଜ୍ୟର ପାଳକ ଥାଉ ଥାଉ ତୋର ଦୁଃଖ କ'ଣ?
ରାଜା ଉବାଚ, ତା ଯେବେ ରାଜା ନ ଶୁଣଇ, ତାର ଆୟୁଷ ଯଶ କାହିଁ, ନାଶଇ ଇହ ପରଲୋକ, ଅନ୍ତେ ସେ ପଡ଼େ ନରକ। ରାଜପଣର ଧର୍ମ ଏହି, ନିଶ୍ଚିତେ ପ୍ରଜା ଯେ ପାଳଇ। ଏଣୁ ଏହାକୁ ବଦ୍ଧ କରି, ଧର୍ମେ ଅଧର୍ମ ଦୂର କରି, ପ୍ରଜା ରକ୍ଷଣେ କାରଣ। ଏବେ ହୋ ବୃଷଭ ତୁ ଶୁଣ, ତୋର ଚତୁର ପାଦ ଥିଲା, ତିନି ଚରଣ କେନେ ଗଲା? କୃଷ୍ଣ ସେବକ ରାଜ୍ୟ କେହି ତୋ ପରି ଦୁଃଖ ଚିତେ ନାହିଁ। କୃଷ୍ଣାନୁବ୍ରତୀ ରାଜା ଯେତେ, ତାହାଙ୍କ ରିପୁ ଏ ଜଗତେ। ଧର୍ମ ନାଶନ୍ତି ମହିତଳେ, ଯେ ସାଧୁ ହିଂସେ ଅବହେଳେ। ତୋହର ବିରୂପ ଚରଣ, ପାଣ୍ଡବ ବଂଶେ ଦୂଷଣ। ନିର୍ଦ୍ଦୋଷ ପ୍ରାଣୀ କି ଯେ ହିଂସେ, ସେ ଅପରାଧେ ଆତ୍ମା ନାଶେ। ତାହା ତୁ କହ ମୋ ଆଗର, ମଙ୍ଗଳ କରିବି ତୁମ୍ଭର। ସଂସାରେ ପାପୀ ଜନଙ୍କର ମୋ ଭয়ে ହୃଦୟ କାତର। ସାଧୁଙ୍କ ମଙ୍ଗଳ ନିମନ୍ତେ ଅସାଧୁ ଗଣ ନାଶ ଅଟେ। ଏଣୁ ଏ ଲୋକେ ଅପଯଶ ଯେ କରେ ହୋଇ ନିରଙ୍କୁଶ, ମୁହିଁ ତାହାର ଭୁଜ ଦୁଇ ଛେଦିବି ଯେବେ ଦେବ ହୋଇ। ରାଜା ପରମ ଧର୍ମ ଏହି, ସ୍ୱଧର୍ମେ ପ୍ରଜାଙ୍କୁ ପାଳଇ, ସ୍ୱଧର୍ମେ ପାଳେ ବସୁନ୍ଧରୀ, ଖଳ ଚୌର୍ଯ୍ୟଙ୍କୁ ନିବାରି। ଯେ ଚାରି ବର୍ଣ୍ଣ ଏ ଜଗତେ ସ୍ୱଧର୍ମ ଛାଡ଼ି ଅନ୍ୟ ପଥେ, ତାହାଙ୍କ ଗର୍ବ ଯେବେ ହରେ, ସେ ରାଜଧର୍ମେ ରାଜ୍ୟ କରେ। ରାଜାର ବାକ୍ୟ ଶୁଣି ତୋଷେ, ସେ ଧର୍ମ କହନ୍ତି ହରସେ। ଧର୍ମ ଉବାଚ, ପାଣ୍ଡବ ବଂଶେ ଏବେ ଭାର, ଆରତ ପ୍ରାଣୀ ଭୟହର। ଯାହାର ପୁଣ୍ୟ ଗୁଣେ ହରି, ସାରଥି ଦୂତ ପଣ କରି। ଶୁଣ ହୋ ପୁରୁଷ ଉତ୍ତମ, ଯାହାର ଯେବା ନିଜ ଧର୍ମ। ପ୍ରାଣୀଙ୍କ କ୍ଲେଶ ବୀଜ ଯେତେ, ପ୍ରକାଶ ନୋହେ ମୋର ଚିତ୍ତେ। ଯେ ବାକ୍ୟ ଭେଦ ବିମୋହନ, ତାକୁ ନ ଜାଣେ ତେଣୁ ଜନ। କେ ଆତ୍ମଜ୍ଞାନେ ଆତ୍ମା ଧରେ, ଆତ୍ମାର ବିକଳ୍ପ ବିଚାରେ। କେ ବୋଲେ ଦୈବ ବଳିଆର, କେ ବୋଲେ କର୍ମର ଏ ଫଳ, କେ ବୋଲେ ସ୍ୱଭାବ ଏହାର। ବ୍ରହ୍ମା ଶଙ୍କରେ ଅଗୋଚର, ତର୍କି ନ ପାରି ଯାହା ମନେ, କେ ତାହା କହିବ ବଚନେ। ଏ ଆଦି ଯେ ବିଧି ବୃତ୍ତାନ୍ତ, ତୁ ରାଜା ଏହା ମନେ ଚିନ୍ତ।
ସୁତ ଉବାଚ, ଏମନ୍ତେ ଧର୍ମ ମୁଖୁ ବାଣୀ, ସେ ରାଜା ସାବଧାନେ ଶୁଣି, ମନରୁ ଖେଦ ଦୂର କଲା, ସ୍ୱରୂପେ ଧର୍ମକୁ ଦେଖିଲା। ଦେହେ ଉତ୍ତରୀୟ କ୍ଷମାଳ, କଟିରେ ଅଜିନ ଦୁକୂଳ, ଲମ୍ବ ସୁନ୍ଦର ଚାରିକର, ଶିରେ ଶୋଭିତ ଜଟା ଭାର, ତନୁ ଶଶାଙ୍କ ବପୁ ଗଞ୍ଜେ, ଶ୍ରୀବତ୍ସ ଚିହ୍ନ ହୃଦେ ସାଜେ। ଯେ ସନେ ତଡ଼ିତ ତରାସ, ରାଜା ଦେଖିଲା ଏହୁ ବେଶ। ରାଜାକୁ ସ୍ୱରୂପ ଦେଖାଇ, ସେ ବୃଷ ଏକ ପାଦେ ରହି। ରାଜା ଦେଖିଲା ଧର୍ମ ରୂପ, ଚିତେ ପ୍ରକାଶେ ଜ୍ଞାନ ଦୀପ, କପଳେ ଦେଇ ବେନି କର, ଧର୍ମକୁ ବୋଲେ ନୃପବର।
ଯେ ଅବା ତାହା ପ୍ରକାଶଇ। ନରକେ ଗତି ଦୁହିଁଙ୍କର ଏ ରୂପେ ଶାସ୍ତ୍ରର ବିଚାର। କିବା ଏ ଦେବ ମାୟା ଗତି କେ ଜାଣିବାରେ ଚିତ୍ତେ ଚିନ୍ତି। ମନ ବଚନେ ଅଗୋଚର ନିଶ୍ଚୟ ବିଚାର ପ୍ରାଣୀର। ତୋହର ଚତୁର ଚରଣ ପ୍ରଥମ ଯୁଗେ ଆଚରଣ। ତପ ଶୌଚ ଦୟା ସତ୍ୟ ଏ ଯୁଗ ଅନୁରୂପେ କୃତ୍ୟ। ସତ୍ୟର ସଙ୍ଗେ ତପ କଲା ଶୌଚ ତ୍ରେତୟା ହରିଲା।
ଦ୍ୱାପର ଗଲା ଦୟା ସଙ୍ଗେ, ସତ୍ୟ ରହିଲା କଳି ଯୁଗେ। ତପକୁ ଗର୍ବ ନାଶ କଲା, ଶୌଚ ସଙ୍ଗ ସଂହାରିଲା। ଦୟା ହରିଲା ମଦ ବଳେ, ସତ୍ୟ ଯେ ରହିଲା ନିଶ୍ଚଳେ। ସେ ସତ୍ୟ ବଳେ ପ୍ରାଣୀ ତୋତେ ସାଧନ୍ତି କର୍ମ ନାନା ମତେ। ଏବେ ଯେ ଅଛି ଏକ ପାଦ, ଏ କଳି ତାହାକୁ ଆପଦ। ଚିନ୍ତଇ ମିଥ୍ୟା ଧର୍ମରେ ଏ କିମ୍ପା ମୋର ଅଧିକାରେ। କଠୋର ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ ସତ୍ୟ ଭାବୁ ସତ୍ୟ ଯୁଗ ଏ କଳି ଅନ୍ତେ ପ୍ରକାଶିବ।
ଏ ଭୂମି ଭାରା ଭର ହରି ଶ୍ରୀକୃଷ୍ଣ ଗଲେ ଅପସରି। କୃଷ୍ଣର ପାଦ ପଦ୍ମ ଚିହ୍ନ ମଣିକୁଣ୍ଡଳ ଶୋଭାବନ। ପବିତ୍ର ସୁନ୍ଦର ଶରୀର ଦେଖି ସାନନ୍ଦ ସୁର ନର। ସେ ହରି ଛାଡ଼ିଗଲା ଯେବେ ଦେଖ ଏହାର ଦୁଃଖ ଏବେ। ଦୁର୍ଭଗା ପ୍ରାୟ ଅଶ୍ରୁମୁଖୀ କାନ୍ଦଇ ଅତି ଦୁଃଖେ ଦୁଃଖୀ। ପାପିଷ୍ଠ ଶୂଦ୍ର ରାଜା ଯେତେ ସର୍ବେ ଭୁଞ୍ଜିବେ ମିଳି ମତେ। ଏମନ୍ତେ ଧର୍ମ ବସୁନ୍ଧରୀ ବାକ୍ୟ ପ୍ରବନ୍ଧେ ବୋଧ କରି। ତୀକ୍ଷ୍ଣ ଖଡ଼ଗ ଧରି ହସ୍ତେ ମିଳିଲା କଳିର ଅଗ୍ରତେ।
ଅଧର୍ମ ହେତୁ ବଳେ ମାରି ମୁହିଁ ପାଳିବି ବସୁନ୍ଧରୀ। କଳି ଦେଖିଣ ତା ବଦନ, ଛାଡ଼ିଲା ନୃପତି ଲାଞ୍ଛନ। ପ୍ରାଣ କାତରେ ଉଦବେଗେ ପଡ଼ିଲା ରାଜା ପାଦ ଯୁଗେ। ସେ କଳି ଜୀବନ ବିକଳେ ପାଦେ ପଡ଼ିଲା ଯେତେବେଳେ। ଦେଖିଣ କଳିର ବିକଳ ସ୍ୱଭାବେ ମେଦିନୀ ବତ୍ସଳ। ତାର ବିକଳ ମୁଖ ଦେଖି ଖଡ଼ଗ ଭୁଜ ଊର୍ଦ୍ଧ୍ୱେ ରଖି ଛେଦନ ନ କରି ତା ଶିର ହସି ବୋଲନ୍ତି ନୃପବର।